ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କ ଜୟନ୍ତୀ ଶ୍ରଦ୍ଧା ଓ ସମ୍ମାନ ଓ ଭକ୍ତିପୂତ ଚିତ୍ତରେ ପାଳିତ। ବଡ଼ଚଣା ବ୍ଲକ ଭୂଷଣପୁର ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର 151ତମ ଜନ୍ମ ଜୟନ୍ତୀ ଏବଂ ଶାନ୍ତିଦୂତ ପ୍ରାକ୍ତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର 170ତମ ଜନ୍ମ ଜୟନ୍ତୀ କୋଭିଡ କଟକଣା ଯଥା ମାସ୍କ ପରିଧାନ କରି ସାମାଜିକ ଦୂରତା ବଜାୟ ରଖି ପଞ୍ଚାୟତ ସଭାଗୃହରେ ପାଳିତ ହୋଇଯାଇଛି। ଏହି ଜନ୍ମ ଜୟନ୍ତୀ ଉପଲକ୍ଷେ ଭୂଷଣପୁର ପଞ୍ଚାୟତ ସରପଞ୍ଚ ଯଯାତି କେଶରୀ ରାଉତ ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କ ଫଟୋଚିତ୍ରରେ ଶ୍ରଦ୍ଧା ସୁମନ ଅର୍ପଣ କରିବା ସହିତ ଗାନ୍ଧିଜୀଙ୍କର ଭଜନ ରାମଧୁନ ଏବଂ ସର୍ବଧର୍ମ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା। ସରପଞ୍ଚ ଶ୍ରୀଯୁକ୍ତ ରାଉତ ଗାନ୍ଧିଜୀଙ୍କର ସତ୍ୟ, ଶାନ୍ତି, ଦୟା, କ୍ଷମା, ଅହିଂସା ଏବଂ କୁଟି ଖାଅ କାଟି ପିନ୍ଧ ନୀତିରେ ଅବତାରଣା କରି ଗାନ୍ଧିଜୀଙ୍କର ନୀତି ଆଦର୍ଶକୁ ମାନି ଚଳିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଏହି ସର୍ବଧର୍ମ ପ୍ରାର୍ଥନା ସଭାରେ ବହୁ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଏବଂ ବହୁତ ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତା ଯୋଗ ଦେଇଥିଲେ। ପଞ୍ଚାୟତ ସମିତି ସଭ୍ୟା ପାର୍ବତୀ ସେଠୀ, ବିଶିଷ୍ଟ ସମାଜସେବିକା ଜ୍ୟୋତିର୍ମୟୀ ରାଉତ, ନାୟବ ସରପଞ୍ଚ ଦେବକୀ ମାଝୀ, ଜଗନ୍ନାଥ ମୁଦୁଲି, ଜୟନ୍ତ ରାଉତ, ପ୍ରଶାନ୍ତ ମାହାଲା, କୃଷ୍ଣଚନ୍ଦ୍ର ସେଠୀ, ଜିଆର୍ ଏସ୍ ବିଚିତ୍ରାନନ୍ଦ ମହାପାତ୍ର ପ୍ରମୁଖ ସଭାକାର୍ଯ୍ୟରେ ଯୋଗଦେଇ ଗାନ୍ଧିଜୀ ଏବଂ ଶାସ୍ତ୍ରୀଜୀଙ୍କର ବହୁମୁଖୀ ପ୍ରତିଭାର ସ୍ମୃତିଚାରଣ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।